ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବୋଝ ଉପରେ ନଳିତା ବିଡ଼ା, ଅଞ୍ଜଳିଙ୍କ ଦୁଃଖ ଓ ଦୁର୍ଦଶାର କାହାଣୀ। ବୋଝ ଉପରେ ନଳିତା ବିଡ଼ା ପରି ବିତୁଛି ଅଞ୍ଜଳି ଭୂୟାଁଙ୍କ ଜୀବନ ପଥ। ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଗୋଡ଼ର ସକ୍ଷମତା ପିଲାବେଳୁ ହରାଇ ବସିଛନ୍ତି ଅଞ୍ଜଳି। କାହା ପାଖରେ ହାତ ପାତିବା, ଭିକ ମାଗି ବଞ୍ଚିବାକୁ ସେ ପସନ୍ଦ କରନ୍ତି ନାହିଁ। ନିଜେ କିଛି ରୋଜଗାର କରି ସମ୍ମାନର ସହ ସମାଜରେ ବଞ୍ଚିବାକୁ ଚାହାନ୍ତି ସେ। ସେଥିପାଇଁ 2024 ମସିହାରେ ବତାର ଖେଳନା ତିଆରିର ଶିକ୍ଷା ଗ୍ରହଣ କରିଥିଲେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ। ହେଲେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଞ୍ଜଳି। ଏମିତି ଏକ ଜୀବନ୍ତ କାହାଣୀ ଦେଖିବାକୁ ମିଳିଛି ଜଗତସିଂହପୁର ସ୍ଥିତ ସାଳଗାଁ ଗ୍ରାମ ପଞ୍ଚାୟତର ଜୋରକୋଳ ଗ୍ରାମରେ। ପରିବାର କହିଲେ ଅଞ୍ଜଳି ଏବଂ ତାଙ୍କ ବାପା ଧୀରେନ୍ଦ୍ର ଭୂୟାଁ। ମା ମାମି ଭୂୟାଁଙ୍କର 2017 ମସିହାରେ ଏକା କରି ଚାଲିଯାଇଛନ୍ତି ଆରପାରିକୁ। ବାପାଙ୍କର ବୟସକୁ ଦେଖି ପର ଘରେ ମୂଲ ଲାଗି ସଂସାରକୁ ଚଳାଇବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଅଞ୍ଜଳିଙ୍କ ଗୋଡ଼ର ଅକ୍ଷମତା କାରଣରୁ ଯିବା ଆସିବା ପାଇଁ ଘୁଷୁରି ଘୁଷୁରି ଯିବାକୁ ପଡ଼ିଥାଏ। ତାଙ୍କର ଏପରି ଅବସ୍ଥା ଅତ୍ୟନ୍ତ କଷ୍ଟଦାୟକ କହି କାନ୍ଦି ପକାଉଛନ୍ତି ଅଞ୍ଜଳି। ରହିବା ପାଇଁ ନା ଅଛି ଘର, ଯିବା ଆସିବା ପାଇଁ କିଛି ସୁବିଧା। ସରକାରଙ୍କ କୁଢ଼ କୁଢ଼ ଯୋଜନା ଫେଲ୍ ମାରିଛି ଅଞ୍ଜଳିଙ୍କ ନିକଟରେ। ନିଜ ଦୁଃଖ ଦୁର୍ଦଶାର ଜୀବନ ଇଚ୍ଛକ କାହାଣୀକୁ ବଖାଣିଛନ୍ତି ଆମ ଆଞ୍ଚଳିକ ଟିଭିର ସାମ୍ବାଦିକ ଶ୍ରୀ ସୁମନ୍ତ ଦାସଙ୍କ ପାଖରେ ଓ ଆଞ୍ଚଳିକ ଟିଭି ମାଧ୍ୟମରେ ସରକାରଙ୍କୁ ନିଜର ସହାୟତା ମଧ୍ୟ ମାଗିଛନ୍ତି। ଯଦି ସରକାର ତାଙ୍କୁ ଖଣ୍ଡେ ଘର ଓ ଯିବା ଆସିବା ପାଇଁ ଏକ ଗାଡ଼ି ସହ ସାହାଯ୍ୟ ସ୍ୱରୂପ ଆର୍ଥିକ ରାଶି ପ୍ରଦାନ କଲେ ସେ ବହୁତ ଉପକୃତ ଲାଭ କରିବେ ବୋଲି କହିଛନ୍ତି ଅଞ୍ଜଳି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଝିଅ ଆଜିକି 40 ବର୍ଷ ହେଲାଣି ଅକର୍ମ ହେଇକିରି ଘରେ ବସିଛି। ଆଉ ଆମେ ତ ମୂଲ ଲାଗିଲେ ବାବୁ ଭାତ ଖାଇ, ଆଉ ଆମ ଅବସ୍ଥା ତ ଭାରି ଖରାପ। ଆଉ ଆପଣ ଯଦି କିଛି ସାହାଯ୍ୟ କରିବେ, ଘର ଖଣ୍ଡ ଖଣ୍ଡେ ଯଦି, ଆମେ ଭଲରେ ଟିକେ ରହିବୁ ବାପ ଝିଅ। ଆଉ
ଆମେ ଶୁଣା ପାଉଛୁ ଆପଣଙ୍କର ଘର ମିଳିଥିଲା।
ମୋର ମିଳିଥିଲା, ଝିଅର କିଛି ନାହିଁ।
ସେ ଘର ଅଧା ପକେଇଛ, ସେ ଘର ଭିତରେ କରିଛ ଇଏ?
ହଁ ଆଜ୍ଞା।
କେମିତି ଚାଳ ଘର କେମିତି ପଡ଼ିକି ରହୁଛ?
ସେମିତି ରହୁଛୁ ଆଉ।
ଆମେ ଶୁଣା ପାଉଛୁ ଆପଣଙ୍କ ସ୍ତ୍ରୀ ଚାଲିଯାଇଛନ୍ତି।
ହଁ, 8-9 ବର୍ଷ ହେଲା ଗଲେଣି ଆଉ।
କେମିତି ଚଳୁଥିଲା ଅବିକା?
ସେମିତି ମୂଲ ଲାଗିକିରି ଚଳୁଛୁ, ଆଉ କ'ଣ କରିବୁ?
କିନ୍ତୁ ଆମେ ଶୁଣା ପାଉଛୁ ଆପଣଙ୍କ ଝିଅ କଣ୍ଢେଇ କାମ କରନ୍ତି।
ହଁ, ଝିଅ କଣ୍ଢେଇ କାମ କରୁଥିଲା ଭୁବନେଶ୍ୱରରେ। ସେ ଶିଖିକିରି ଏଇ ସେ ଘରେ ରହିଛି ଆଉ।
କେମିତି ଆଉ ଗଲାନି କାହିଁ, କ'ଣ ପାଇଁ ଗଲା?
ଗଲାନି ତ ହାତ ଫାତ ସବୁ ଅଚଳ ଆଉ।
ପରିଚୟ କହିବେ ଆଜ୍ଞା।
ଆଜ୍ଞା, ମୁଁ ହେଉଛି ଅଞ୍ଜଳି ଭୂୟାଁ। ତାପରେ ମୁଁ ହେଉଛି ଅଭିଯୋଗ କରିବାର କାରଣ ହେଉଛି, ମୁଁ ମାନେ ଟେଡ଼ିର ହେଉଛି କଣ୍ଢେଇ ଫଣ୍ଢେଇ ଶିଖୁଥିଲି। ସେଇଟା ହେଉଛି ମୁଁ ଯିବା ଆସିବା କରିବା ପ୍ରୋବ୍ଲେମ୍ ହେଲାରୁ ମୁଁ ଗାଡ଼ିଟେ ପାଇଁକି ଆପ୍ଲାଏ କରିଛି। ଆଉ ସେଥିପାଇଁ ଯଦି ଦୁଃଖ ମୋର ଶୁଣିପାରିବେ ଆପଣମାନେ, ସେଥିପାଇଁ ମୋର ଟିକେ ଅଭିଯୋଗ। ତାପରେ ଘର ନାହିଁ, ଚାଳ ଘରେ ବାସ କରୁଛି। ତାପରେ ମା ନାହିଁ, ଭାଇ ନାହିଁ, କେହି ନାହିଁ। ବାପା ଥାଇକି ନଥିଲା ପରିକା। 75 ବର୍ଷ ହେଲାଣି ବାପାଙ୍କୁ। ଆଉ ଆପଣ ଜାଣିଥିବେ ମୁଁ କେତେ କଷ୍ଟରେ ଚଳୁଥିବି। ଆଉ ସେଥିପାଇଁ ମୁଁ ଚାହୁଁଛି ମୋତେ କିଛି ଟିକେ ସାହାଯ୍ୟ ସହାୟତା କରିବା ପାଇଁ।
ଆମେ ଶୁଣା ପାଉଛୁ ତମ ବୋଉ ଚାଲିଯାଇଛି, କେମିତି କ'ଣ ଚଳୁଥିବ? ବୋଉ ଚାଲିଗଲା ପରେ କ'ଣ ଅସୁବିଧା ତମର ହେଇଛି?
ମୁଁ ବହୁତ ଅସୁବିଧାରେ ଚଳୁଛି। ସେମିତି ଦୁଃଖେ ସୁଖେ କଷ୍ଟେ ମଷ୍ଟେ ସେମିତି ଚଳିଯାଉଛି। କହନ୍ତି କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ମୁଁ ବହୁତ ଯେଉଁ କଷ୍ଟରେ ରହୁଛି, ମୁଁ ସେଇଟା ହିଁ ଅନୁଭବ କରୁଛି। କେହି ବି ଦୁଃଖ ମୋ ଆଖିର ଲୁହ କେହି ପୋଛିବାକୁ ବି କେହି ନାହାନ୍ତି। ତାପରେ ମୁଁ ହେଉଛି କିଏ ଯେକୌଣସି ଝିଅ ହେଇଥିଲେ ସିଏ ବି ଏ ଦୁଃଖରେ ରହିପାରିନଥାନ୍ତା। ମୋର ସେତିକି ଧୈର୍ଯ୍ୟ ବୋଲି ମୁଁ ରହିଛି। ତାପରେ ଆଉ ମୋର ଘର ଫର ତ ନାହିଁ, ଜାଣିଥିବେ, କାର୍ଡ଼ ଫାର୍ଡ଼ରୁ ବି ବଞ୍ଚିତ ସବୁ।
ଆପଣଙ୍କ ଯେଉଁ କାର୍ଡ଼ ମିଳୁଛି, ସେ କାର୍ଡ଼ କିଛି ମିଳିନାହିଁ ତମକୁ? ଚାଉଳ କାର୍ଡ଼ ମିଳିନାହିଁ ତମକୁ?
ନାଇଁ ଆଜ୍ଞା।
ରାସନ କାର୍ଡ଼ କିଛି ମିଳିନାହିଁ?
କିଛି ନାହିଁ।
ତମର ଆମେ ଶୁଣା ପାଉଛୁ ତମ ବାପାଙ୍କ ଘର ଗୋଟେ ମିଳିଥିଲା, ସେ ଅଧା କାହିଁ ପଡ଼ିଛି, ସେଠି ତମେ ରହୁନ ଘର ପାଖ?
ବାପାଙ୍କର ଘର ଗୋଟେ ମିଳିଥିଲା, ଅଧା ହିଁ ପଡ଼ିଛି। କାରଣ କିଛି ନଥିବାରୁ, ପଇସା ପତ୍ର ଭଲ ମନ୍ଦ କିଛି ନଥିବାରୁ କି ସାହାଯ୍ୟ ସହାୟତା ନଥିବାରୁ ସେ ଅଧା ହିଁ ପଡ଼ିଛି। ଆମେ କରିପାରୁନାହୁଁ। କରିପାରୁନାହୁଁ ଯେତେବେଳେ, ଯେହେତୁ ଆମେ କେମିତି ଯାଇ ସେ ଘରେ କେମିତି କ'ଣ ଚଳିବୁ? ସେଥିପାଇଁକି ଚାଳ ଘରେ ରହୁଛୁ। ଆଉ
ଏବେ ପ୍ରଶାସନ କ'ଣ କହିବାକୁ ଚାହୁଁଛ?
ପ୍ରଶାସନ କହୁଛୁ, ଚାହୁଁଛୁ ଯେ କେମିତି ଟିକେ ଯଦି ଆମ ଦୁଃଖ ଶୁଣିପାରିବେ, ଆମେ ଟିକେ ମାନେ ସହାୟତା ପାଇପାରିବୁ।
ମୁଁ ହେଉଛି ଅନିଲ ଦାସ, ଅଞ୍ଜଳି ଦାସ, ଅଞ୍ଜଳି ଭୂୟାଁଙ୍କ ଘର ପାଖରେ ଆମ ଘର। ଆଉ ତା'ର ଦୁଃଖ ଛୋଟା ହେଇଯାଇଛି ଜନ୍ମରୁ, ଆଉ ତା ଦୁଃଖ ଦେଖିପାରିଲେନି, ସହିପାରିଲେନି। ସେଥିପାଇଁକି ମୁଁ ତାକୁ ନେଇକି ଯାଇଥିଲି ଜଗତସିଂହପୁର, ତା ଦୁଃଖ ଟିକେ ଦୂର ହେବା ପାଇଁ।
ଓ ଅଞ୍ଜଳି ଦାସ ଯୋଗୁଁ ଆମେ ଦେଖିଲୁ ଚାଳ ଘରେ ପଡ଼ିକି ରହିଯାଇଛି ସେ।
ଅଞ୍ଜଳି ଦାସ, ଅଞ୍ଜଳି ଭୂୟାଁଙ୍କର ଚାଳ ଘର, ସିଏ ବହୁତ ଅସୁବିଧାରେ ଅଛି। ଜନ୍ତୁ ଜନ୍ତା ସାପ ସୁପା ବାହାରୁଛନ୍ତି।
କେମିତି ସେ ଛୋଟ ଲୋକରେ କେମିତି କ'ଣ ଚଳୁଛନ୍ତି ସେ ବିଷୟରେ କୁହନ୍ତୁ।
ବହୁତ ଦୁଃଖରେ ଚଳୁଛି, ବହୁତ ଦୁଃଖରେ, ବହୁତ ଅସୁବିଧା।
ଆପଣ କ'ଣ ପରିଚିତ ପଡ଼ିଗଲା ଯେ ଆପଣ କଲେକ୍ଟର ଅଫିସ ଷ୍ଟ୍ରାଇକ୍ କରିଥିଲେ, ସେଇଟା କୁହ।
ସିଏ କୌଣସି ଜାଗାକୁ ଯାଇ ଆସିପାରୁନାହିଁ। ଖଣ୍ଡେ ଗାଡ଼ି ପାଇଁକି ଆପ୍ଲାଏ କରିବା ପାଇଁ ଚେଷ୍ଟା ଚଲେଇଥିଲୁ, ଚେଷ୍ଟା କରୁଥିଲୁ। ଯଦି ସରକାରଙ୍କ ଦୟାରୁ ସାହାଯ୍ୟ କିଛି ମିଳିଲା, ତାହେଲେ ସେ ଉପକୃତ ଟିକେ ହୁଅନ୍ତା। ଆଉ
ଆପଣ କି ଗାଡ଼ି ଚାହୁଁଛନ୍ତି?
ଯେଉଁ ବ୍ୟାଟେରୀ ଗାଡ଼ି ଚାହୁଁଛୁ ଆଉ।
ଆମେ ଶୁଣା ପାଉଛୁ ତାଙ୍କ ବୋଉ ପିଲାଦିନରେ ତାଙ୍କ ବୋଉ ଦେହ ଛାଡ଼ି ଦେଇଛନ୍ତି।
ହଁ।
ସେ କେମିତି ଚଳୁଛନ୍ତି?
ସେ ବହୁତ ଦୁଃଖରେ ଚଳୁଛି, ବହୁତ ଦୁଃଖରେ। ମୁଁ ତାକୁ ବେଳେବେଳେ ଆସି ସାହାଯ୍ୟ କରେ।